ସାର୍ବଜନୀନ ଗଣେଶ ପୂଜା ଉପରେ କଟକଣା ଲାଗିବା ପରେ ଏବେ ବନ୍ଦ ହୋଇପଡ଼ିଛି ରାଜଧାନୀର ତମାମ ମୂର୍ତ୍ତି କାରଖାନା। ହେଲେ ଘରେ ଘରେ ପୂଜା ଅର୍ଚ୍ଚନା ପାଇଁ ଆଗ୍ରହ ବଢ଼ୁଥିବା କାରଣରୁ ଏବେ ନିର୍ମାଣ ଚାଲିଛି ଛୋଟ ଛୋଟ ଗଣେଶ ମୂର୍ତ୍ତି।
ମୂର୍ତ୍ତି ଗୋଟେ ଜିନିଷ, କଳା ଲାଇନ୍ ଗୋଟେ ଜିନିଷ, ଏହାର କୌଣସି ମେସିନ୍ ନାହିଁ। ଆମେ ରାତିରେ ତିଆରି କରିଦେବା, ସକାଳକୁ ଲୋକଙ୍କୁ ଦେଇଦେବା, ସେମିତି କିଛି ନାହିଁ। ଇଏ ବର୍ତ୍ତମାନ ଏ କରୋନା କଟକଣାରେ ଯେତେବେଳେ ଆମେ 300 350 ମୂର୍ତ୍ତି ତିଆରି କରୁ, ଆମେ ସୀମିତ ଭିତରେ ଯେଉଁ ଜାଗାରେ 50 ଫୁଟ ମୂର୍ତ୍ତି ପୂଜା ହେଉଛି, ଆମର ଆଶା ଥିଲା ସେ ଜାଗାରେ ଗୋଟେ 5 ଫୁଟ ମୂର୍ତ୍ତି ପୂଜା ହେବ। ସେଥିସକାଶେ ଆମର ଯେଉଁ କଷ୍ଟମର ଅଛନ୍ତି, ଆମେ ବହୁତ କମ୍ 70 ଭିତରେ ମୂର୍ତ୍ତି, ଆମେ 80 ଭିତରେ ମୂର୍ତ୍ତି ସୀମିତ ରଖିଛୁ। ସବୁ ଛୋଟିଆ ଛୋଟିଆ ମୂର୍ତ୍ତି କରୁଛୁ, ବଡ଼ ମୂର୍ତ୍ତି କରୁନୁ। ଯେଉଁଗୁଡ଼ାକ ଆମେ ସବୁ କରୁ 2 ଲକ୍ଷ, 1.5 ଲକ୍ଷ, 80,000, 90,000, ସେ ଟାଇପ୍ର ମୂର୍ତ୍ତି ଆମେ କିଛି କରିନୁ। ଖାଲି ଯେହେତୁ ଏଇଟା ଗୋଟେ ପୁରୁଣା କାରଖାନା, ଇଏ 37 38 ବର୍ଷର ଗୋଟେ କାରଖାନା ହେଲି, 35 37 ବର୍ଷର ଗୋଟେ କାରଖାନା ହେଲି, ଖାଲି କାରଖାନାଟାକୁ ବଞ୍ଚେଇକି ରଖିବା ପାଇଁ ଆମେ ଏସବୁ କରିଛୁ। କିନ୍ତୁ ଆମର ଆଶା ଥିଲା ଯେ ଯେଉଁ ଜାଗାରେ ଗୋଟେ 50 ଫୁଟ ମୂର୍ତ୍ତି ବିକ୍ରି ହେଉ ବୋଲେ ପୂଜା ହେଉଥିଲେ, ସେଠି ଗୋଟେ 5 ଫୁଟିଆ ମୂର୍ତ୍ତି ଲୋକ ନେଇ ପୂଜା କରିବେ, ଏଇ ଆଶାରେ ଆମେ କରୁଥିଲୁ। ବର୍ତ୍ତମାନ ତ ସରକାର ୟା ଉପରେ ଲଗାମ ଲଗେଇଲେଣି, କିନ୍ତୁ ସରକାର ବହୁତ ଲେଟ୍ରେ କହିଲେ। ଏଇ ଜିନିଷ ଯଦି ଆଗରୁ କହିଥାନ୍ତେ, ଯଦି ଆମେ ଲସ୍ ଆମେ ସହିନଥାନ୍ତୁ। ଆମେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ 7 ଲକ୍ଷ ଟଙ୍କା ୟା ଭିତରେ ଆଜ୍ଞା ଆମେ ପୂରେଇ ସାରିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସରକାରଙ୍କର ଚିନ୍ତାଧାରା ନେଇକରି କହିଲେ ଯେ ନାଇଁ, ଆମେ ବନ୍ଦ କରିଦେବା, ଗଣେଶ ପୂଜା ହେବନି, ଅମୁକ ହେବନି, ସମୁକ ହେବନି, ଯେ ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଭଲ ଆଉ ନାହିଁ, ଭଲ ବୋଲେ ଖରାପ ଆଡ଼ିକି ଗତି କରୁଛି। କିନ୍ତୁ ଆମେ ସରକାରଙ୍କୁ ଗୋଟିଏ କଥା କହିଥିଲୁ ଯେ ଆଜ୍ଞା, ଆମେ ଆପଣଙ୍କୁ ତ କେବେ ସାହାଯ୍ୟ ମାଗିନୁ କି ଆପଣ ଆଜିକି 30 ବୋଲେ 35 37 ବର୍ଷ ହେଲେ ଆମ ଉପରେ ଆପଣ ନଜର ପକାଇ ନାହାନ୍ତି। ଆମେ ମଧ୍ୟମ ଧରଣ ପରିବାର, ଏଇ ବେପାର ବାଣିଜ୍ୟ କରିକିରି ଆମେ ଚଳୁ। ଏମିତି ବୋଲେ ସହରରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା ବହୁତ କଳାକାର ଅଛନ୍ତି, ଇଏ ସେମାନଙ୍କର ଗୋଟେ ବର୍ଷର ଇନକମ୍ ଦିଏ। କିନ୍ତୁ ଏ ବର୍ଷ ଯେଉଁ ଏ କରୋନା ସିଷ୍ଟମ୍, ବର୍ତ୍ତମାନ ଆମେ ସରକାରଙ୍କୁ ଖାଲି ଅନୁରୋଧ କରିଥିଲୁ, ଖାଲି ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ, ଖାଲି ପୂଜା ବିଧିର ବିଧାନ ପୂଜା ବୋଲେ ବିଧି ରଖିବା ପାଇଁ ଖାଲି ଗୋଟେ ପୂଜା ହେଉ। କିନ୍ତୁ ସରକାର ତ ଏମିତି କରୁଛନ୍ତି, ଯାହା ଆମେ ତ କରୁଛୁ, ଯାହା ହେବ ଆଜ୍ଞା ସିଆଡ଼ିକି ଦେଖାଯିବ, ଆଉ କ'ଣ କରାଯିବ।
ଆଗରୁ କେତେ ମୂର୍ତ୍ତି ତିଆରି କରନ୍ତି, ଏ ବର୍ଷ କେତେ ମୂର୍ତ୍ତି?
ଆଗରୁ 300 350 ମୂର୍ତ୍ତି ଆଜ୍ଞା ମୁଁ ତିଆରି କରେ। ଭୁବନେଶ୍ୱରରେ ଯେଉଁଠି ଗୋଟେ ବଡ଼ ମୂର୍ତ୍ତି ଆପଣ ଦେଖନ୍ତି, ସେଇଟା ହେଲା ମୋର। ମୁଁ ବାହାରେ 30 40 ଲକ୍ଷ ଟଙ୍କାର କାମ ପ୍ରତିବର୍ଷ କରେ, ଏଠି ବି 20 30 ଲକ୍ଷ ଟଙ୍କାର କାମ କରେ।
ଏ ବର୍ଷ
କିନ୍ତୁ ଏ ବର୍ଷ ସୀମିତ ଭିତରେ ମୁଁ ମୂର୍ତ୍ତି କରୁଛି, ସେଠିକି ଯାହା ହେବ ଆଉ କ'ଣ କରାଯିବ। ହଁ, ବ୍ୟବସାୟରେ ପୁରା ବାଧା ସୃଷ୍ଟି ହେଉଛି। ବାଧା ସୃଷ୍ଟି ହେଇଛି ବୋଲି ତ ଆମେ ଛୋଟିଆ ଛୋଟିଆ ମୂର୍ତ୍ତି ଆଜ୍ଞା କରୁଛୁ।
କାହିଁକି ଛୋଟିଆ ମୂର୍ତ୍ତି କାହିଁକି ହେଉଛି?
ଆଜ୍ଞା, ଆମେ ଦେଖିଲୁ ବଡ଼ ମୂର୍ତ୍ତି ଏ ବର୍ଷ ଯେଉଁ ପୂଜା ହେବ ନାହିଁ, ବଡ଼ ମୂର୍ତ୍ତି ପୂଜା ଆମେ ଆଶା ରଖିଥିଲୁ କ'ଣ ଯେ ଯେତେବେଳେ ରଥଯାତ୍ରା ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରାକୁ ବନ୍ଦ କରିଦେଲେ, ଏମିତି କେତେ ଗୁଡ଼ିଏ ପୁରୀ ରଥଯାତ୍ରା ବହୁତ ଭିଡ଼ା ଭିଡ଼ି ଝାମେଲାର ଭିତରେ ଆଜ୍ଞା ରଥଯାତ୍ରା ହେଲା।
ସାର୍ବଜନୀନ ପୂଜା ବନ୍ଦ।
ସେଥିସକାଶେ ଗଣେଶ ପୂଜା ଗୋଟେ ଲୋକମାନେ କୁ ପରମିସନ୍ ଦିଆହେବ କି ନ ଦିଆହେବ, ଆମେ ତାକୁ ଧ୍ୟାନ ଦେଇଥିଲୁ। ଧ୍ୟାନ ଦେଇକରି ଯେଉଁଠି ଗୋଟେ 50 ଫୁଟ ମୂର୍ତ୍ତି ପୂଜା ହୁଏ, ଆମେ ଭାବିଲୁ ଗୋଟେ 5 ଫୁଟିଆ ମୂର୍ତ୍ତି ସେମାନେ ନିଶ୍ଚୟ ପୂଜା କରିବେ। ଏଇ ହିସାବରେ ଆମେ ସୀମିତ ଭିତରେ ଆଜ୍ଞା ମୂର୍ତ୍ତି କାମ କରିଛୁ। କିନ୍ତୁ ବର୍ତ୍ତମାନ ଏକୁ ବି ସରକାର ଲଗାମ ଲଗେଇଲେଣି। ସରକାରଙ୍କୁ ଆମେ
ସେଇଭଳିଆ ଅର୍ଡ଼ର ଅଛି କି? ପୂର୍ବ ବର୍ଷ ଯେମିତି ଅର୍ଡ଼ର ମିଳେ, ଏ ବର୍ଷ ସେଇଭଳିଆ ଅର୍ଡ଼ର ଅଛି?
ହଁ, କିଛି ତଥାପି 15 20 ଖଣ୍ଡ ମୂର୍ତ୍ତି ଅର୍ଡ଼ର ହେଇଛି ଆଜ୍ଞା। 15 ନା ନା, ପୂର୍ବ ବର୍ଷ ଭଳିଆ ଆଜ୍ଞା ଅର୍ଡ଼ର ନାହିଁ, ବହୁତ କମିଯାଇଛି, ଲୋକମାନେ ବି ଆସୁନାହାନ୍ତି।
ନାଇଁ, ପୂର୍ବ ବର୍ଷ ଭଳିଆ ଅର୍ଡ଼ର ମିଳୁଛି ନା ନାଇଁ କମିଛି? କେବଳ ଯେଉଁମାନେ ଘରେ ପୂଜା କରିବେ ସେମାନଙ୍କ।
ପୂଜା କରୁଛନ୍ତି ସେଇମାନେ ଘରୋଇ ପୂଜା, କ୍ଲବ୍ ଭିତରେ କିଏ ପୂଜା କରିବେ, ଏମିତି ସେଇ ଅନୁଯାୟୀ ଆମେ ଛୋଟିଆ ଛୋଟିଆ ମୂର୍ତ୍ତି କରିଛୁ। ଆମେ ଆଶା ରଖିଛୁ, କିନ୍ତୁ ସରକାରଙ୍କର ଏ କଟକଣା ଭିତରେ କିଛି ମୂର୍ତ୍ତି ବେପାର ଆମର ହେବ।
ଆଚ୍ଛା, ଅନ୍ୟ ଆଡ଼େ ଯେଉଁଠି ମୂର୍ତ୍ତି ସବୁ ତିଆରି ହୁଏ, ଶହୀଦନଗର ଏସବୁ ଜାଗାରେ ହେଉଛି କି ମୂର୍ତ୍ତି ଏ ବର୍ଷ ତିଆରି?
ନା ନା, ଏ ବର୍ଷ ବାହାରେ ଆମର ଖଣ୍ଡିଏ ମୂର୍ତ୍ତି ନାହିଁ। ଯଥା ଶହୀଦ ନଗର 9 ନମ୍ବର, 1 ନମ୍ବର, 6 ନମ୍ବର, ଶ୍ରୀୟା ଟକିଜ୍, କେବିକେ ଛକ, ଏଇ ଯେଉଁ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ତିଆରି ହୁଏ, ଇଭିନ୍ ସେ ବାହାରେ ବି ଆହୁରି କେତେ ଗୁଡ଼ିଏ ମୂର୍ତ୍ତି ତିଆରି ହୁଏ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 80,000, 70,000, 90,000, ଏମିତି ଗୋଟେ ଗୋଟେ ମୂର୍ତ୍ତିର ଦାମ ଥାଏ। ସେ ମୂର୍ତ୍ତିର ଆଜ୍ଞା ଗୋଟିଏ ପିସ୍ ବି ତିଆରି ହେଉନି ଏ ବର୍ଷ କୌଣସି ଜାଗାରେ, ସେମିତି ନାହିଁ କି ଅଲଗା କାରିଗରମାନେ ବି ଆସିକିରି କିଛି କରୁନାହାନ୍ତି।
ଆପଣ କେତେ ପ୍ରଭାବିତ ହେଉଛନ୍ତି ଏହାପରେ?
ପ୍ରଭାବିତ ତ ଆଜ୍ଞା ସମ୍ପୂର୍ଣ୍ଣ। ଆଉ ଇଏ ଯଦି ହେଲା କେଉଁଠୁ ଆମେ ତ କରଜ ଉଦ୍ଧାର କରିକିରି ଆମେ ପଇସା, ଆମର ନିଜସ୍ୱ ସଂସ୍ଥା ତ ବନ୍ଦ ହେଇଯାଇଛି 6 ମାସ ହେଲା, ଆମେ ବହିନୀ କରୁନୁ ଏପର୍ଯ୍ୟନ୍ତ।
ଆଶା କରୁଛି ଏଥର ପଇସା ଉଠିବ, ଯେତିକି ପଇସା ଲଗେଇଛନ୍ତି ସେତିକି।
ପଇସା ଉଠିବନି ଆଜ୍ଞା, ଯାହା ବିକ୍ରି ବଟା କଲେ ଲୋକ ଗୁଣ୍ଡକ ପଇସା ଉଠିଗଲେ ଆଜ୍ଞା ମୋର ଆଉ ଯାହା ଯାଉଛି ଯାଉ, ନହେଲେ ଏସବୁ ମୋ ତଣ୍ଟି ଉପରେ ବସି ପଡ଼ିବେ ଗଣେଶ ପୂଜା ବାସି, ଆମ ପଇସା ଆମକୁ ଦିଅ।
ଏବେ ଅପେକ୍ଷା ରହିଲା ବିନାୟକ ପୂଜା ଅର୍ଚ୍ଚନାକୁ। କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।